Hello, hi, welcome to Home Cooking channel. Home Cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ମଟର ପନିର। ବର୍ତ୍ତମାନ ଏବେ ମାର୍କେଟକୁ ବହୁତ ଫ୍ରେଶ୍ ମଟର ଆସୁଛି। ସେ ଫ୍ରେଶ୍ ମଟରରେ ଆମେ ମଟର ପନିର ବନେଇବା ଆଉ କମ୍ ମସଲା ବ୍ୟବହାର କରିବା। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି ଆଉ କ'ଣ କ'ଣ ସାମଗ୍ରୀ ଏଥିପାଇଁ ଦରକାର। ଦେଖନ୍ତୁ, ମୁଁ ଫ୍ରେଶ୍ ମଟରକୁ ପ୍ରାୟ ହାଫ୍ ବାଉଲ୍ ପାଖାପାଖି ଛଡ଼େଇ ନେଇଛି, ସଫା କରିଦେଇଛି, ଭଲସେ କ୍ଲିନ୍ କରିଦେଇଛି। ପନିର ପ୍ରାୟ 100 ଗ୍ରାମ ନେଇଛି, ଟମାଟୋ ଛୋଟ ଛୋଟ କଟା ଟମାଟୋ, କିଛି କଟା ପିଆଜ ଆଉ ଅଦା ରସୁଣ, ଗୋଟା ଗୋଟା ଅଦା ଆଉ ରସୁଣକୁ ଛଡ଼େଇ ନେଇଛି। ଆଉ କିଛି ଖଣ୍ଡ ମସଲା ନେଇଛି। ଖଣ୍ଡ ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ ଆଉ କିଛି ଜିରା, କିଛି ତେଜପତ୍ର। ଚାଲନ୍ତୁ ଫାଷ୍ଟ ଆରମ୍ଭ କରିବା। ଗୋଟେ ନନଷ୍ଟିକ୍ ପ୍ୟାନ୍ ଗରମ କରିକି ମୁଁ ପ୍ରଥମେ ଅଳ୍ପ ତେଲ ଦେବି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଭଲ ଭାବେ ତେଲଟାକୁ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ତେଲକୁ ଭଲ ଭାବେ କରେଇରେ ସ୍ପ୍ରେଡ଼୍ କରିଦେଲି। ଏବେ ଆମେ କ'ଣ କରିବା, ଯେଉଁ କାଟି ରଖିଥିଲେ ପନିର, ଆକୁ ଟିକେ ହାଲକା ହାଲକା ଭାଜିଦେବା। ବେଶୀ ନାହିଁ, ହାଲକା ଭାଜିବା। ବେଶୀ ଭାଜିଲେ ପନିର ହାର୍ଡ଼ ହେଇଯିବ। ଆକୁ ଆମେ କ'ଣ କରିବା, ପନିରକୁ ହାଲକା ହାଲକା ଦୁଇ ପଟ ସାଇଡ଼୍ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବି ଅଳ୍ପ ଅଳ୍ପ ହେଇଗଲାଣି। ଆକୁ ଆମେ ବାହାର କରିଦେବା। ଏବେ ଗୋଟେ କରେଇ ନେବା, ଆଉ ଗୋଟେ କରେଇ ନେଇଛି, ସେଥିରେ ଅଳ୍ପ ତେଲ ଦେବା। ଦେଖନ୍ତୁ, ଯେତିକି ବଳକା ପନିରର ଭଜା ତେଲ ଥିଲା, ଆଉ ଟିକେ ତେଲ ଦେଇକି ଆମେ ଆକୁ ଗରମ କରି ନେବା। ତେଲ ଗରମ ହେଇଗଲାଣି, ଏଥିରେ ଆମେ ତେଜପତ୍ର ଯେଉଁ ଦୁଇଟା ରଖିଥିଲେ ଦେବା। ତେଜପତ୍ରକୁ ଟିକେ ଭାଜି ହେଇଗଲା ପରେ ଆମେ ଯାହା ସବୁ ଖଣ୍ଡ ମସଲା ରଖିଥିଲେ, ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ, ଜିରା ଆଉ କିଛିଟା ଲବଙ୍ଗ, ଆକୁ ଦେଇଦେବା। ଆକୁ ଭଲ ଭାବେ ଭାଜିଦେବା। ଜିରାଟା ଭଲ ଭାବେ ଫୁଟିଯିବା ପରେ ଆମେ ଯେଉଁ କାଟି ରଖିଥିଲେ ପିଆଜ, ତାକୁ ଦେଇଦେବା। ଦେଖନ୍ତୁ, ପିଆଜକୁ ମୁଁ ବେଶୀ ପତଳା କି ବେଶୀ ମୋଟା କରିନି, ହାଲକା ମିଡ଼ିୟମ୍ ସାଇଜ୍ର କାଟିଛି, ତାକୁ ଦେଇଦେବା। ପିଆଜ ପ୍ରାୟ 50% ଭାଜିବା ପାଇଁ ଦେବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, 50% ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ମୋର 50% ହେଇଗଲାଣି। ଆମେ ଏଇ ଷ୍ଟେଜ୍ରେ ଯେଉଁ କଟା ଅଦା ଆଉ ଗୋଟା ରସୁଣ କୋଲା ତାକୁ ଦେଇଦେବା। ତାକୁ ଦେଇକି ଆମେ ଭଲ ଭାବେ ଭାଜିଦେବା। ଯେମିତି ଅଦା ରସୁଣଟା ଟିକେ ଭାଜି ହେଇ ଆସିବ। ଦେଖନ୍ତୁ, ଅଦା ରସୁଣ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ କଟା ଟମାଟୋ ରଖିଥିଲେ, ମୁଁ ପ୍ରାୟ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯେତିକି ପିଆଜ ସେତିକି ଟମାଟୋ ମୁଁ ରଖିଥିଲି। 2ଟା ପିଆଜକୁ 2ଟା ଟମାଟୋ ମୁଁ ରଖିଥିଲି। ଆକୁ ଦେଇକି ଭଲ ଭାବେ ଟମାଟୋ ସଫ୍ଟ ହେବା ଯାଏଁ ଭାଜିବା। ଆଉ କିଛିଟା 8-10ଟା କାଜୁ ଆ ଦେହରେ ଦେଇଦେବା। ବେଶୀ କାଜୁ ଦେବେନି ଆପଣ, ଅଳ୍ପ କାଜୁ ଦେବେ, 8ରୁ 10ଟା କାଜୁ ଦେବେ। ଆପଣଙ୍କ ଗ୍ରେଭିର କ୍ୱାଣ୍ଟିଟିକୁ ଦେଖିକି କାଜୁ ଦେବେ। ଏବେ ଟିକେ ଲୁଣ ଦେଇଦେବା, ହାଫ୍ ଚାମଚ ଲୁଣ ଦେବା ଟମାଟୋ ସଫ୍ଟ ହେବା ପାଇଁ। ଆଉ ଏଥିରେ 2ଟା ଶୁଖିଲା ଲଙ୍କା ଦେବା। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାକୁ ସ୍କିପ୍ କରିପାରିବେ, ନାଇଁ ତ ସ୍ୱାଦ ଅନୁସାରେ ଦେଇ ବି ପାରିବେ। ଆକୁ କଭର୍ କରି ଆମେ ଟମାଟୋକୁ ସଫ୍ଟ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ସଫ୍ଟ ପୁରା ହେଇଗଲାଣି। ଦେଖନ୍ତୁ, ଟମାଟର ପୁରା ସଫ୍ଟ ହେଇ ଆସିଲାଣି। ତାକୁ ଭଲ ଭାବେ ଭାଜିକିରି ଆକୁ ଆମେ ଥଣ୍ଡା ହେବା ପାଇଁ ଗ୍ୟାସ୍ ବନ୍ଦ କରିଦେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେବା ପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେଇଛି। ଆ ଦେହରୁ ତେଜପତ୍ର ଆଉ ଯାହା ସବୁ ଖଣ୍ଡ ମସଲା ଥିଲା ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଗୁଜୁରାତି, ତେଜପତ୍ର ଯାହା ସବୁ ଥିଲା ଆଉ ଡାଲଚିନି, ତାକୁ ବାହାର କରି ମୁଁ ଭଲ ଭାବେ ଫାଇନ୍ ପେଷ୍ଟ କରିଦେଇଛି। ଦେଖନ୍ତୁ, ମୋର ପୁରା ଫାଇନ୍ ପେଷ୍ଟ ହେଇଛି। ଯଦି ଆପଣଙ୍କର ଟିକେ ଖଦଡ଼ା କିଛି ରହିଯାଉଛି, ଆପଣ ଆକୁ ଷ୍ଟେନରରେ ଛାଣି ଦେଇପାରିବେ। ଜୁସ୍ଟାକୁ ଜୁସ୍ ଷ୍ଟେନରରେ ଆକୁ ଗ୍ରେଭିଟାକୁ ଛାଣି ଦେଇପାରିବେ। ଖଦଡ଼ାଟା ରହିଲେ ବେଶୀ ଭଲ ଲାଗେନି। ଏବେ ସେମ୍ କରେଇରେ ଯେତିକି ତେଲ ଥିଲା ସେ ତେଲକୁ ଭଲ ଭାବେ ଗରମ କରିଦେବା। ଆଉ ଟିକେ ତେଲ ଦେବା। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ବଟର୍ ବି ଦେଇପାରିବେ। ଯଦି ଅଧିକ ରିଚ୍ କରିବାର ଅଛି ବଟର୍ ବି ଦେଇପାରିବେ, ବଟ୍ ମୁଁ ବଟର୍ ଦେଇନି, ମୁଁ ଖାଲି ତେଲରେ କରୁଛି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ଦେବା, ଭଲ କଲର୍ ଆସିବା ପାଇଁ। ପାଉଡ଼ରଟା ଭଲ ଭାବେ ଟିକେ ଭାଜି ହେଇଗଲା ପରେ, ଲଙ୍କାଗୁଣ୍ଡଟା ଭାଜି ହେଇଗଲା ପରେ ଆମେ ସେ ଗ୍ରେଭିଟା ଦେବା। ବେଶୀ ଭାଜିବାନି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିକି କଳା ପଡ଼ିଯିବ। ଏବେ ଗ୍ରେଭିଟାକୁ ଦେବା। ଦେଖନ୍ତୁ, ଗ୍ରେଭି ମୁଁ ପୁରା ଦେଇଦେଲି। ଆକୁ ଭଲ ଭାବେ ମିଶାଇ ଦେବା ତେଲ ଆଉ ଲଙ୍କାଗୁଣ୍ଡ ସାଙ୍ଗରେ। ଦେଖନ୍ତୁ, ଆଉ ୟା ଦେହରେ ଅଳ୍ପ ଟିକେ ପାଣି ଦେବା। ଯେଉଁ ଜାର୍ରେ ବାଟିଥିଲେ ସେ ଜାର୍କୁ ଧୋଇକି ଆଉ ଟିକେ ପାଣି ଦେବା। ପାଣି ଦେଇକି ୟାକୁ କଭର୍ କରିଦେବା। ଦେଖନ୍ତୁ, ମୋର ଏବେ ଗ୍ରେଭିଟା ହେଇଗଲାଣି। ମୁଁ ଅଳ୍ପ ଲୁଣ ଦେଲି। ଲୁଣ ପରେ ଟିକେ ହଳଦୀ ଗୁଣ୍ଡ ଦେଲି, ଟିକେ ଅଧା ଚାମଚ ଧନିଆ ଗୁଣ୍ଡ। ଅଲରେଡ଼ି ଆମେ ଲଙ୍କା ଗୁଣ୍ଡ ଦେଇସାରିଥିଲେ, ଆଉ ଲଙ୍କା ଦେବାନି। ଏମିତି ବି ଲଙ୍କା ଆମେ 2ଟା ଖଣ୍ଡେ ବାଟିଛେ ମସଲାରେ। ଏବେ ଗ୍ରେଭି ଟିକେ ଫୁଟିବା ପାଇଁ ଦେବା। ଏଥିରେ ଆମେ ମେନ୍ ଜିନିଷଟା ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥିକି ଏମିତି ହାତରେ ନେଇକି, ଦେଖନ୍ତୁ ମୁଁ ହାତରେ ନେଇଯାଇଛି, ତାକୁ ହାତରେ ଭଲକି ପ୍ରେସ୍ କରି ଘଷିଦେବା। ଘଷିକି ତାକୁ ପାଉଡ଼ର କରିକି ଦେବା। ଦେଖନ୍ତୁ, କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଦେବା ଦ୍ୱାରା ଏଥିରେ ବଢ଼ିଆ ଫ୍ଲେଭର୍ ଆସିଥାଏ, ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଗ୍ରେଭିଟା ମୋର ପୁରା ଥିକ୍ ହେଇଗଲାଣି, ମାନେ ଗ୍ରେଭିଟା ପ୍ରପର୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଟିକେ ଗରମ ମସଲା ଦେବା। ଭଲ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ଗରମ ମସଲା ଦେବା। ଅଲରେଡ଼ି ଆମେ କିଛି ଖଣ୍ଡ ମସଲା ଦେଇଛେ, ଆଉ ଖାଲି ଗରମ ମସଲା ପାଉଡ଼ର ଟିକେ ଦେବା। ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମୋର ଗ୍ରେଭି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ମଟର ରଖିଥିଲେ ଫ୍ରେଶ୍ ମଟର, ମଟରଟା ଦେଇଦେବା। ଆଉ ମଟରକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ମଟର ଛାଣିନେ କି ତେଲରେ ଫ୍ରାଏ କରିନେ, ଆକୁ ଆମେ ଏଇ ଗ୍ରେଭିରେ ହିଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ମଟର ବହୁତ ଜଲ୍ଦି ବଏଲ୍ ହେଇଯିବ, ଯେହେତୁ କଞ୍ଚା ମଟର। ଦେଖନ୍ତୁ, ମୋର ମଟର ଅଲରେଡ଼ି ହେଇଗଲାଣି। ଆମେ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଯେହେତୁ ଟମାଟୋ, ରାଗ ଆଉ ଲୁଣ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଚିନି ଦେଇଛି। ନିହାତି ଚିନି ଟିକେ ଦେବେ, ଟେଷ୍ଟ ବହୁତ ଭଲ ଆସିବ, କାହିଁକିନା ସବୁ ମସଲାକୁ ବାଲାନ୍ସ କରିକି ରଖିବ। ଆଉ ଆମେ ଏବେ କ'ଣ କରିବା, ହେଇଗଲାଣି ଯେହେତୁ ମଟର ଆଉ ଗ୍ରେଭି ପୁରା ରେଡ଼ି ହେଇଗଲାଣି, ଏବେ ପନିର ଦେଇଦେବା। ଦେଖନ୍ତୁ, ପନିର ବି ବେଶୀ ମୋର ଭାଜି ହେଇନି, ହାଲକା ଭାଜି ହେଇଛି। ପନିର ଦେଇକି ଟିକେ ଗୋଳେଇ ଦେବା। ଏଥିରେ ଆମେ କ'ଣ କରିବା, ଏବେ କିଛି ଫ୍ରେଶ୍ କ୍ରିମ୍ ଦେବା। ଆପଣ ଚାହିଁଲେ, ମୁଁ କିଣା ମାର୍କେଟର କିଣା କ୍ରିମ୍ ଦେଇଛି, ଆପଣ ଚାହିଁଲେ ଏଥିରେ ଘରେ ଯେଉଁ ସର ହେଉଛି, କ୍ଷୀରର ସର, ତାକୁ ବି ଆପଣ ଫେଣ୍ଟିକି ଦେଇପାରିବେ। ମୁଁ ଏଇଟା ମାର୍କେଟ କିଣାଟା ଦେଇଛି, ଆପଣ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ ଘରେ ବନେଇକି। ଯେଉଁ ଆମର ମଲାଇ ହେଉଛି କ୍ଷୀର ଉପରେ ସରଟା, ତାକୁ ହିଁ ଗୋଳେଇକି ଦେଇପାରିବେ। ସେଟାରେ ଆହୁରି ବଢ଼ିଆ ଲାଗିଥାଏ, ଯେହେତୁ ଆମେ ଘରେ ସେଇଟା କରିଥାଉ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ମଟର ପନିର, ପୁରା ରେଡ଼ି ହେଇଗଲା ଆଉ ବହୁତ କମ୍ ସମୟରେ ବି ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୋର ମଟର ପନିର ରେଡ଼ି ହେଇଗଲା। ୟା ଉପରେ ଟିକେ ଜଷ୍ଟ ଫ୍ରେଶ୍ କ୍ରିମ୍ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି। ଯଦି ମୋ ପ୍ରିପାରେସନ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର।